ଯାହା ଘଟଣା ସେ କରିବ ଗଲା, ସବୁ ଜିନିଷପତ୍ର ଘର ଭିତରେ ପଶି ଟଙ୍କା ପଇସା ସବୁ ନେଇକିରି ପଳେଇଗଲା। ଚାବି ଦେଇକିରି ପଳେଇଗଲା, ନେଇ ଚାବି ଦେଇ ପଳେଇଗଲା, ଭତ୍ତା ପଇସା ସବୁ ନେଇଯାଇଛି।
ମୋତେ କହିଲେ, ତୁ ଏଠି ମରେ, ମୁଁ ଚାଲିଲି। ମୋର ସବୁ ଭତ୍ତା ଟଙ୍କା, ଅନ୍ୟ ଜିନିଷପତ୍ର ନେଇ କୁଆଡ଼େ ପଳେଇ ଯାଇଛନ୍ତି। ମୋତେ ସବୁବେଳେ ମାରଧର କରେ। ପଡ଼ିଶା ଲୋକଙ୍କୁ ମଧ୍ୟ ମୋ ବୋହୂ ଗାଳିଗୁଲଜ କରେ। ମୋତେ ଘରେ ତାଲା ମାରି ଛାଡ଼ି ପଳାଇ ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସାନମଙ୍ଗ ପଞ୍ଚାୟତ ଦ୍ୱାରା ନାନା ନିର୍ଯାତନାର ଶିକାର ହୋଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। 82 ବର୍ଷର ବୃଦ୍ଧା ଅଭିଯୋଗ କରିଛନ୍ତି କି, ମୋର ବୋହୂ ଲିଲିମା ସେଠୀ ଓ ପୁଅ ମିଲୁରଞ୍ଜନ ସେଠୀ ମୋତେ ମାରଧର କରି ମୋର ସବୁ ଟଙ୍କା ପଇସା ଧରି ଘର ଛାଡ଼ି ପଳାଇ ଯାଇଛନ୍ତି। ଦୁଃଖ ସହି ନପାରି ପୁତୁରା ବୋହୂ ବୃଦ୍ଧା ଲୋକଙ୍କୁ ଖାଇବାକୁ ଗଣ୍ଡେ ଦେଲା ବୋଲି ତାଙ୍କ ନାମରେ ଲିଳିମା ସେଠୀ ଓଲଟି ଥାନାରେ ଏଫଆଇଆର କରିଛନ୍ତି। କ'ଣ କହୁଛନ୍ତି ପୁତୁରା ବୋହୂ, ଶୁଣନ୍ତୁ।
କ'ଣ କହିବି, ସେଇଭଳିଆ ପାଟି ଝଗଡ଼ା କରିକି ଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ବାହାରିକି ପଳେଇ ଯାଇଛନ୍ତି। ବୁଢ଼ାଟାକୁ ଛାଡ଼ି ଦେଇ ଗଲେ। ବୁଢ଼ା ତା କତିରୁ ମାଗି ଯାଚିକି ଖାଉଥିଲେ। ମୁଁ ଯେତେବେଳେ ତା ବଡ଼ ବୋହୂଟା ହେମି, ପୁତୁରା ବୋହୂଟା ହେମି, ମୁଁ ଆଉ ସହିପାରିବି? ମୁଁ ସେଠୁ ବାଧ୍ୟ ହେଇକି ବୁଢ଼ାକୁ ଖାଇବାକୁ ଦେନି। ଯେତେ ମୁଁ ଖାଇବାକୁ ଦେନି, ମୋ ଉପରେ ସେ ଅଭିଯୋଗ କରିଛି ଯେ ମୁଁ ସେ ଶିଖେଇକି ମୋ ଶ୍ୱଶୁରକୁ ମୋ ଘର ଦ୍ୱାର ତାଲା ପକେଇକି ଯାଇଛନ୍ତି।
ଆଜ୍ଞା, ମୁଁ ବଡ଼ ବାପାଙ୍କର, ମୁଁ ତାଙ୍କର ପୁତୁରା ହେମି। ମୋତେ ସେ ଗାଁ ଲୋକଙ୍କ କତିରେ ମାଗିକି ଖାଉଥିଲେ। ମୋତେ ଟିକେ ଭଲ ଲାଗିଲାନି। ଲୋକମାନେ ବୁଝେଇଲେ, ବଡ଼ ବାପା ହେବ, ଦିଅ ଖାଇବା ପାଇଁ ଦୁଇଟା। ମୁଁ ଆଜ୍ଞା ଖାଇବା ପାଇଁ ଦେବାରୁ ମୋତେ ମୋ ନାଁରେ ଅଭିଯୋଗ କରିଛନ୍ତି ଥାନାରେ।
ଥାନାକୁ ଆଜ୍ଞା ଆସିଛି କ'ଣ ଯେ ମୁଁ ସେ ୱାର୍ଡ଼ର ୱାର୍ଡ଼ ମେମ୍ବର। ସିଏ ଯେଉଁ ଲିଲିମା ସେଠୀ, ସିଏ ଗୋଟେ ପୁତୁରା ବୋହୂ ହେବ, କିନ୍ତୁ ପ୍ରାୟ ସମୟ ତାଙ୍କ ବିଶୃଙ୍ଖଳା ସବୁ ଆମେ ଭଙ୍ଗାଭଙ୍ଗି କରୁ। ଆମ ବଡ଼ ଭାଇ ଯିଏ ସରପଞ୍ଚ ଟିକେ ଆଗରୁ କହୁଥିଲେ, ସେ ସରପଞ୍ଚ, ମୁଁ ୱାର୍ଡ଼ ମେମ୍ବର ଅଛି। ଆମ ଦୁଇ ଭାଇଙ୍କ ଦ୍ୱାରା ତାକୁ ପ୍ରତିକରଣ କରାଯାଏ, ତାକୁ ସମାଧାନ କରାଯାଏ। କିନ୍ତୁ ଏ ବୋହୂଟି ଜମା ବୁଝିବନି। ଯଦି ନ ବୁଝିବା ଦ୍ୱାରା ତାକୁ ଆମେ ଏବେ ସ୍ୱାମୀ ସ୍ତ୍ରୀ ମାଗିଥିଲେ, ଥାନା ଯାଇଥିଲା, ତାକୁ ଗାଡ଼ିରେ ଭର୍ତ୍ତି କରିଥିଲେ ତାଙ୍କ ସ୍ୱାମୀ।
ଆପଣ କି ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ପ୍ରକୃତ ଅନ୍ୟାୟଟାକୁ କ'ଣ ପାଇଁ ଲିଲିମା ସେଠି ଆସିକି ଥାନାରେ ମାନେ ଅଭିଯୋଗ କରିଛି।
ଅପର ଗ୍ରାମବାସୀମାନେ ବୁଢ଼ାକୁ ମାଗି ଆଣି ଗଣ୍ଡେ ଖାଇବାକୁ ଦେଉଛନ୍ତି। ମୋର ସାନ ଭାଇର ପୁଅ ଓ ପୁତୁରା ବୋହୂ ମୋର ଦୁଃଖ ସହି ନପାରି ମୋତେ ଭଲ ମନ୍ଦ ବୁଝିପାରୁ ଓଲଟି ତାଙ୍କ ନାମରେ ଥାନାରେ ମିଛ ଅଭିଯୋଗ କରିଛି। ଏଣୁ ମୁଁ ଆଜି ଥାନାରେ ଅଭିଯୋଗ କରିବାକୁ ଆସିଛି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ କେମିତି ବଞ୍ଚିବି? ମୋର ଏ ବୃଦ୍ଧା ଅବସ୍ଥାରେ କିଏ ମୋ ସେବା କରିବ? ତାର ଟିକେ ସୁବିଧା କରିଦିଅନ୍ତୁ ଥାନା ବାବୁ। Bureau report, Odia news.
Press the subscribe button to stay updated.